3 ଫୁଟ ଉଚ୍ଚତାର ଜଣେ ପ୍ରାର୍ଥୀ ଇଲେକ୍ସନରେ ନିର୍ବାଚନ ଲଢ଼ିବା ପାଇଁ ଭରିଲେ ନାମାଙ୍କନ ପତ୍ର। ତେବେ ଏହି 3 ଫୁଟ ଉଚ୍ଚତାର ଲୋକ ଉତ୍ତରପ୍ରଦେଶରେ ହେବାକୁ ଥିବା ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି। ଉଚ୍ଚତା ମାତ୍ର 3 ଫୁଟ ହୋଇଥିଲେ ମଧ୍ୟ ଲୋକଙ୍କ ସେବା କରିବା ପାଇଁ ତାଙ୍କ ମନରେ ବହୁତ ଆଶା। ସେଥିପାଇଁ ଉତ୍ତରପ୍ରଦେଶର ମୋରାଦାବାଦଠାରେ ହେବାକୁ ଥିବା ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ଏବଂ ସେ ନିର୍ବାଚନ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ଏହି 3 ଫୁଟର ପ୍ରାର୍ଥୀ ଏବେ ନିର୍ବାଚନରେ କିଭଳି ଲଢ଼ିବେ, ସେଥିପାଇଁ ତାଙ୍କ ଜୋରଦାର ପ୍ରସ୍ତୁତ ଚାଲିଛି। ଉତ୍ତରପ୍ରଦେଶର ଏହି 3 ଫୁଟ ଉଚ୍ଚତାର ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛନ୍ତି। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ପସନ୍ଦ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ।